Hello guys, welcome to our own YouTube channel Flux Classes. ଦେଖ ଭାଇ, ଆଜି ଟପିକ୍ ହେଉଛି ଡିଫ୍ରାକ୍ସନ୍। ଦେଖ, ଲାଷ୍ଟ ଟୁ କ୍ଲାସେସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଟରଫେରେନ୍ସ, ୱାଇଡିଏସଇ। ଆଜିର ଟପିକ୍ ହେଉଛି ଆକ୍ଚୁଆଲି ବହୁତ କନଫ୍ୟୁଜିଂ। କନଫ୍ୟୁଜିଂ ଏଇଥିପାଇଁ ଯେ ବହୁତ ପିଲା କ'ଣ କରିଥିବ, ଟିକେ ଟିକେ ୱାଇଡିଏସ୍ର କନସେପ୍ଟ, ଇଣ୍ଟରଫେରେନ୍ସର କନସେପ୍ଟ, ତା ବ୍ରାଇଟ୍ ଫ୍ରିଞ୍ଜ ପାଇଁ କ'ଣ ଟର୍ମ, ଡାର୍କ ଫ୍ରିଞ୍ଜ ପାଇଁ କ'ଣ ଟର୍ମ, ପାଥ ଡିଫରେନ୍ସ କ'ଣ, ଏସବୁ ଡିଟେଲ୍ ଟିକେ ଟିକେ କନସେପ୍ଟ ଜାଣିଥିବ। ତ ଡିଫ୍ରାକ୍ସନ୍ କହିଲା ବେଳକୁ ତାର ଓଲଟା ଭଳିଆ ଲାଗିବ ଓଲଟା ଭଳିଆ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଇଣ୍ଟରଫେରେନ୍ସ, ୱାଇଡିଏସଇ, ଡିଫ୍ରାକ୍ସନ୍ ସବୁ ଯାକ କନସେପ୍ଟ ହେଉଛି ସେମ୍। ସେଇ ୱେଭ୍ ସୁପରପୋଜ ହେଇକି ହିଁ ସବୁ ଯାକ ହେଉଛି। ତ କଣ୍ଡିସନ୍ କେବଳ ଟିକେ ଟିକେ ଟର୍ମ ଅଲଗା, ଆଉ କିଛି ନୁହଁ। ଠିକ୍ ଅଛି ନା? ଆକ୍ଚୁଆଲି କହିବାକୁ ଗଲେ କନସେପ୍ଟ ସେମ୍। ତ ଯଦି ନ ଦେଖିଛ ଇଣ୍ଟରଫେରେନ୍ସ ଆଉ ୱାଇଡିଏସଇ, ଆଗ ତାକୁ ଭଲ ଭାବରେ ଦେଖ, ନହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଡିଫ୍ରାକ୍ସନ୍ ବାଉନ୍ସ ହେବ। ଠିକ୍ ଅଛି, କିଛି ବୁଝା ପଡ଼ିବନି, ବାଉନ୍ସ ହେବ, ତାପରେ ମୁଣ୍ଡ ଫୁଣ୍ଡ ପାଗଳ ହେଇଯିବ, ଛାଡ଼ି ଦେଇକି ପଳେଇ ଆସିବ। ନହେଲେ ଡିଫ୍ରାକ୍ସନ୍ ହେଉଛି ବହୁତ ଇଜି, ମୁଁ ଭଲସେ ପଢ଼େଇବି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବସ, କପି ପେନ୍ ଧରିକି ଆରାମସେ ନୋଟ୍ କରି କରି ଚାଲ, ବଢ଼ିଆ ସେ ବୁଝିପାରିବ। ଠିକ୍ ଅଛି, ଆଚ୍ଛା ଷ୍ଟାର୍ଟ କରିବା। ଡିଫ୍ରାକ୍ସନ୍ କ'ଣ? ଦେଖ ଏ ଡିଫ୍ରାକ୍ସନ୍ କ'ଣ ନା, ସପୋଜ ଏଇଟା ଗୋଟେ ଲାଇଟ୍ ଅଛି, ସୋର୍ସ ଅଫ୍ ଲାଇଟ୍ ଅଛି, ମେ ବି ମନୋକ୍ରୋମାଟିକ୍। ଠିକ୍ ଅଛି, ତ ଚାରିପଟେ କ'ଣ ହେଉଛି, ରେ ଗୁଡ଼ା ଯାଉଛି, ଲାଇଟ୍ର ରେ ଗୁଡ଼ା ଏମିତି ଯାଉଛି, ସୂର୍ଯ୍ୟ ନୁହଁ, ଯେକୌଣସି ଗୋଟେ ଲାଇଟ୍। ଠିକ୍ ଅଛି, ଆଚ୍ଛା ସପୋଜ ଏଇଟା ହେଉଛି ଗୋଟେ ଅବଷ୍ଟ୍ରାକଲ ଥୁଆ ହେଇଛି। ଠିକ୍ ଅଛି ନା? ଅବଷ୍ଟ୍ରାକଲ ମାନେ ଯେକୌଣସି ଗୋଟେ ବାଡ଼ି ଫାଡ଼ି ଥୁଆ ହେଇଛି କି କାନ୍ଥ ଗୋଟେ କିଛି ଗୋଟେ କାର୍ଡବୋର୍ଡ ଥୁଆ ହେଇଛି। ଆଚ୍ଛା ମତେ କୁହ କ'ଣ ହେବା କଥା? ଏପଟେ ଗୋଟେ ସ୍ୟାଡୋ ହେବା କଥା। ଏଇଟା ଗୋଟେ ସପୋଜ ସ୍କ୍ରିନ୍ ଅଛି, ତାହେଲେ ଆମେ ଜାଣିଛନ୍ତି light moves in rectilinear propagation, ତାମାନେ ଲାଇଟ୍ଟା ଏମିତି ଷ୍ଟ୍ରେଟ୍ ଯିବା କଥା, ରାଇଟ୍? ତାହେଲେ ରେ ଗୁଡ଼ା ଏମିତି ଯିବା କଥା, ତ ଏତିକି ପର୍ଯ୍ୟନ୍ତ ଲାଇଟ୍ ରହିବା କଥା, ଇଆଡ଼ୁ ଏତିକି ସ୍ୟାଡୋ ରହିବା କଥା ବା ଡାର୍କ ରହିବା କଥା। ବଟ୍ ଏଇ ଯୋଉ ମାନେ କ'ଣ ତାର ଏଡ୍ଜରେ, ଏଇ ଏଡ୍ଜରେ କ'ଣ ହୁଏ ତମେ ବି ଜାଣିଛ, ଯଦି ଗୋଟେ ଲାଇଟ୍ ଅଛି, ଗୋଟେ ଘରରେ କାନ୍ଥରେ ଲାଇଟ୍ ଦିଆହେଇଛି, ତ କାନ୍ଥ ରହିଲା ପରେ ବି ତା ସେପଟେ ଅଳ୍ପ କିଛି ପୋର୍ସନ ଲାଇଟ୍ ଦେଖାଯାଏ। ତାମାନେ ଲାଇଟ୍ଟା ଏଇଠୁ ଏତିକି ବାଟ ଆଟଲିଷ୍ଟ ସ୍ପ୍ରେଡ୍ କରେ, ଏଇ ପୋର୍ସନରେ ସ୍ପ୍ରେଡ୍ କରେ। ତ ଏଇଟା କେମିତି ହେଉଛି? ଓଭିୟସଲି କେବଳ ଆମର ଯୋଉ ହାଇଜେନ୍ସ ପ୍ରିନ୍ସିପଲର ୱେବ୍ ଥିଓରି ପାଇଁ ହେଉଛି। ଏଇ ଜାଗାରେ କ'ଣ ହେଉଛି, ଆମର ଚାରିପଟେ ୱେବ୍ ଫ୍ରଣ୍ଟ ଜେନେରେଟ୍ ହେଉଛି। ତ ୱେବ୍ ଫ୍ରଣ୍ଟ ଏଠି ଯୋଉ ୱେବ୍ ଫ୍ରଣ୍ଟ ଆସୁଥିଲା, ଏଇ ଜାଗାରେ ସେକେଣ୍ଡାରୀ ଡିଷ୍ଟର୍ବାନ୍ସ ବା ୱେଭଲେଟ୍ ଜେନେରେଟ୍ ହେଉଛି। ତ each particle forms a source of new disturbance, so light bends because of this secondary wavelets. ଠିକ ଅଛି ନା? ଡିଟେଲ ପଢିବା ଆଗକୁ। ଆଚ୍ଛା ଆମେ ଦେଖିବା ଆଜି କ'ଣ ନା ଫାଷ୍ଟ ଡିଫ୍ରାକ୍ସନଟା କେତେବେଳେ ହୁଏ, କୋଉଠି ହୁଏ, କ'ଣ ହେଉଛି। ଆଚ୍ଛା ଏମିତି ବି ଜାଣିଛ, ସପୋଜ ଏଇଠି ଗୋଟେ କ'ଣ ତମର ଗୋଟେ ୱାଟର ଟ୍ୟାପଟେ ଅଛି, ଟ୍ୟାପରେ ୱାଟର ଖୋଲା ହେଇଛି, ଏଟା ଟ୍ୟାପଟା ଥିଲା ଉପରେ, ତ ପାଣି ଖୋଲା ହେଇଛି, ପାଣି ଏମିତି ଷ୍ଟ୍ରେଟ୍ ଲାଇନରେ ତଳକୁ ପଡୁଛି। ଠିକ ଅଛି ନା? ଆମେ କ'ଣ କରିବା, କିଛି ଗୋଟେ ହାତରେ ହଉ, ଆଙ୍ଗୁଳିରେ ହଉ, କିମ୍ବା ଯେକୌଣସି ଗୋଟେ ଅବଷ୍ଟାକଲ ନେଇକି ଏମିତି ଦେଖେଇଦେଲେ କ'ଣ ହୁଏ, ଜଷ୍ଟ ଟିକେ ସାଇଡରୁ ଦେଖେଇବ, କ'ଣ ହବ? ଏଇଠି ଯଦି ଆମେ ହାତ ଦେଖେଇବା, ଇଏ କ'ଣ ହବ, ଏମିତି ପଡ଼େ ନା, ଏମିତି ତଳକୁ ଟିକେ ସାଇଡରୁ ପଡ଼େ ନା? ତ ସେଇ ଜିନିଷ ତ ଲାଇଟ୍ରେ ବି ହୁଏ ନା, ନା ନାଇଁ? ଲାଇଟ୍ରେ ବି ସେ ଏକ୍ଜାକ୍ଟଲି ସେମ୍ ଜିନିଷ ହୁଏ। ସେଇ ହିସାବରେ ବୁଝିପାରିବ ତମେ ଡିଫ୍ରାକ୍ସନକୁ ବହୁତ ଭଲସେ। ଆଚ୍ଛା ତ କେବଳ କ'ଣ ଅବଷ୍ଟାକଲ ପାଇଁ ହବ ନା? ମନେକର ସପୋଜ ଏଇଟା ହେଉଛି ଗୋଟେ ସୋର୍ସ ଅଛି, ଠିକ ଅଛି, ଏଇଟା ସୋର୍ସ। ତ ମୁଁ କ'ଣ କଲି, ଗୋଟେ ସ୍ଲିଟ୍ ନେଇଗଲି, ଠିକ ଅଛି, ଏଇଟା ଗୋଟେ ସ୍ଲିଟ୍ ନେଇଗଲି, ଏଠି କିଛି ଗୋଟେ ୱିଡ୍ଥ ରଖିଦେଲି। ଆଚ୍ଛା ଏବେ କ'ଣ ହେଲା, ଲାଇଟ୍ ସେମିତି ଯିବା କଥା, ଏଠି ଗୋଟେ ସପୋଜ ସ୍କ୍ରିନ୍ ଅଛି, ତ ଲାଇଟ୍ ଯିବା କଥା ଷ୍ଟ୍ରେଟ୍ ପାଥରେ, ବଟ୍ ଏଇ ଯୋଉ ପୋର୍ସନରେ, ଏଇ ଯୋଉ ଏଡ୍ଜରେ କ'ଣ ହବ, ଲାଇଟ୍ ଏଗେନ୍ ବେଣ୍ଡ ହେଇକି ଏପଟେ ପଡ଼ିବ, ଏ ପୋର୍ସନରେ ବେଣ୍ଡ ହେଇକି ଏପଟେ କିଛି ବାଟ ପଡ଼ିବ ନାଇଁ, ଷ୍ଟ୍ରେଟ୍ ପଡ଼ିବ। ଆଚ୍ଛା ତ ଏଇ ପୋର୍ସନରେ କ'ଣ ସ୍ୟାଡୋ ରିଜିଅନକୁ ପଶିଗଲା, ସ୍ୟାଡୋ ରିଜିଅନ ଏପଟେ ବି ପଶିଗଲା, ତାମାନେ ଏଇଟା ହେଲା ଡିଫ୍ରାକ୍ସନ। କ୍ଲିୟର? ଡିଫ୍ରାକ୍ସନ କ'ଣ? ସିମ୍ପଲ ଜିନିଷ, ଗୋଟେ ଏଡ୍ଜରେ, ଠିକ ଅଛି ନା, the bending of light at a edge of a obstacle or aperture, ଏଇଟା କହିବା ଆପରେଚର, ଏଇଟା କହିବା ଅବଷ୍ଟ୍ରାକଲ, ଏଇଟା ହଉଛି କ'ଣ ଅବଷ୍ଟ୍ରାକଲ, ଏଟା ହଉଛି ଆପରେଚର। ତାହେଲେ କ'ଣ କହିଲି, diffraction is nothing but the phenomenon associated with the bending of light at the edge of a obstacle or a aperture and its consequent spreading into the dark region. ୟାର consequent spread ହେଇଛି କୋଉଠି? Dark region ରେ। ଏତିକି ତ light region, ଏଟା ତ clear ଅଛି। ତାପରେ dark region କୁ ୟାର ଯୋଉ light ର intensity spread ହବାର, ତାକୁ କହିବା କ'ଣ ଡିଫ୍ରାକ୍ସନ। Obviously ଏଇ ଜାଗାରେ ଯେତିକି ଜୋର ଲାଇଟ୍ ଥିବ, ଏ ଜାଗାରେ ସେତେ ନଥିବ। ତ ମୁଁ ଡିଫ୍ରାକ୍ସନର ଡେଫିନେସନ ଫାଷ୍ଟ ଲେଖିଦଉଛି, ତାପରେ ଆମେ ଡିଟେଲ ଦେଖିବା ଡିଫ୍ରାକ୍ସନ କ'ଣ, ୱାଇଡିଏସଇ ଭିତରେ ତାର କ'ଣ ଡିଫରେନ୍ସ ଅଛି, ଆଉ ତାର ସିଙ୍ଗଲ ସ୍ଲିଟ୍ ଡିଫ୍ରାକ୍ସନ ଯୋଉଟା ଆମ ସିଲାବସରେ ଅଛି ତାକୁ ଡିଟେଲ ପଢିବା। ଠିକ ଅଛି, ତାହେଲେ ଡିଫ୍ରାକ୍ସନ ହେଡିଂ ଲଗାଅ। The phenomenon associated with The bending of light at the edges of a small obstacle or aperture and its consequent spreading in the dark region. Dark region को किंवा shadow region को both are same. Dark region is called diffraction. Clear? ଏତିକି ନୋଟ କର, ନେକ୍ସଟ ଦେଖିବା। ଆଚ୍ଛା, diffraction at single slit start କରିବା। ତ ଫାଷ୍ଟ ତା ପୂର୍ବରୁ ମୁଁ YDSE ବିଷୟରେ ଟିକେ ହିଣ୍ଟସ ଦେଇ ଦଉଛି, ମାନେ ମନେ ଟିକେ ପକେଇ ଦଉଛି, ତାପରେ ବେଟର ହବ କି ଡିଫ୍ରାକ୍ସନ ଆମେ କେମିତି ବୁଝିବା। ଠିକ ଅଛି। ସପୋଜ ଆଚ୍ଛା, ଏଟା YDSE ରେ କଣ ହେଇଥିଲା କଣ୍ଡିସନ ବାବା? ଓଭିୟସଲି ଆମେ ଗୋଟେ ସୋର୍ସ ନେଇଥିଲେ, ଏଠି ଗୋଟେ ସ୍ଲିଟ୍ ନେଇଥିଲେ, ଦିଟା କଣ ସିମେଟ୍ରିକାଲ ସ୍ଲିଟ୍ ନେଇଥିଲେ, ତ ଏଠୁ ଦିଟା ଯାକର ପାଥ ସେମ୍ ଥିଲା। ତ ଗୋଟେ ବଡ ସ୍କ୍ରିନ୍ ନଉଥିଲେ, ଆମର ମିଡ ପଏଣ୍ଟରେ ହେଇଥିଲା ସେଣ୍ଟ୍ରାଲ ବ୍ରାଇଟ୍, ରାଇଟ୍? ତ ଗୋଟେ ପର୍ଟିକୁଲାର ପଏଣ୍ଟ ନେଇଥିଲେ ଏକ୍ସ ଡିଷ୍ଟାନ୍ସରେ ପି ନେଇଥିଲେ। ତ ଏ ଜାଗାରେ ଆମର ବ୍ରାଇଟ୍ ଫ୍ରିଞ୍ଜ ହଉଛି ନା ଡାର୍କ ଫ୍ରିଞ୍ଜ ହଉଛି ସେ ଜିନିଷଟା ଦେଖିଥିଲେ, ଠିକ ଅଛି ନା? ଆଚ୍ଛା, ବ୍ରାଇଟ୍ ଫ୍ରିଞ୍ଜ ପାଇଁ କଣ୍ଡିସନ କଣ ଥିଲା ଆମର? Del x, that means our path difference should be multiple of lambda. ତା ମାନେ n lambda ଥିଲା, n starts from 0 1 2 dot dot dot. That means ଆମର ଯେତେବେଳେ del x equal to 0 ଥିଲା, ଆମକୁ କଣ ମିଳୁଥିଲା ବାବା? Central bright, right? This point is central bright. Now if we put n equal to 1, then del x should be lambda. Lambda ରେ କଣ ହଉଥିଲା? ଆମର ଫାଷ୍ଟ ବ୍ରାଇଟ୍ ମିଳୁଥିଲା, ରାଇଟ୍? ତାପରେ 2 lambda ରେ ସେକେଣ୍ଡ ବ୍ରାଇଟ୍ ମିଳୁଥିଲା, 3 lambda ରେ ଥର୍ଡ ବ୍ରାଇଟ୍ ମିଳୁଥିଲା, ଏମିତି ଚାଲିଥିଲା। କ୍ଲିୟର ଏତିକି? ନେକ୍ସଟ ଫର ଡାର୍କ କଣ କଣ୍ଡିସନ ଥିଲା? ଡାର୍କ ପାଇଁ କଣ୍ଡିସନ ଥିଲା del x equal to odd multiple of lambda by 2, ମନେ ପଡୁଛି? ତାପରେ n here starts from 1 2 3 dot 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 ଚାଲିଥିଲା। କ୍ଲିୟର? ଆଚ୍ଛା, ଏବେ ଦେଖିବା ଯଦି n ର 1 ପୁଟ୍ କରିବା del x କଣ ହବ? Del x will be lambda by 2, ତାମାନେ this one is my first dark, right? ଆଚ୍ଛା, ତାପରେ 2 ପୁଟ୍ କଲେ ହବ 3 lambda by 2, ତାପରେ 5 lambda by 2, ଏମିତି ଚାଲିଥିଲା। ତ ଏଇଟା ହଉଛି କଣ ସେକେଣ୍ଡ ଡାର୍କ, ଏଇଟା ହଉଛି ଥାର୍ଡ ଡାର୍କ ଫ୍ରିଞ୍ଜ, ଏମିତି ଚାଲିଥିଲା। କ୍ଲିୟର ହଉଛି କଥା? ଆଚ୍ଛା, ଏବେ YDS ର ଏଇ ଯୋଉ କଣ୍ଡିସନରେ ତା ମାନେ କଣ ଥିଲା? ଆମର ଏଇଠି ଥିଲା ଫାର୍ଷ୍ଟରେ ସେଣ୍ଟ୍ରାଲ ବ୍ରାଇଟ୍, ତାପରେ ଲାମ୍ଡା ବାଇ 2 ପାଥ ଡିଫରେନ୍ସ ଯୋଉଠି ହଉଥିଲା ସେଠି ଆସିଥିଲା first dark fringe, central bright, first dark, ଠିକ ଅଛି, ଏଇଟା ହେଲା ଫାର୍ଷ୍ଟ ଡାର୍କ। ତାପରେ ଲାମ୍ଡା ଡିଷ୍ଟାନ୍ସ ଯୋଉଠି ଲାମ୍ଡା ପାଥ ଡିଫରେନ୍ସ ହବ ସେଠି ଆସୁଥିଲା ଫାର୍ଷ୍ଟ ବ୍ରାଇଟ୍, ତ ଏପଟେ ସେମିତି ଆସିଥିଲା ଫାର୍ଷ୍ଟ ବ୍ରାଇଟ୍, ଠିକ ଅଛି ନା? ଆଚ୍ଛା, ଏଠି କିନ୍ତୁ କଣ ହଉଥିଲା? ଇଣ୍ଟେନ୍ସିଟି କମ ବେଶୀ ହଉନଥିଲା। ଯେ ଏଇ ଫାର୍ଷ୍ଟ ବ୍ରାଇଟ୍ ରେ ଯାହା ଇଣ୍ଟେନ୍ସିଟି, ସେକେଣ୍ଡ ବ୍ରାଇଟ୍ ରେ ସେମ୍ ଇଣ୍ଟେନ୍ସିଟି, ଥାର୍ଡ ବ୍ରାଇଟ୍ ରେ ବି ସେମ୍ ଇଣ୍ଟେନ୍ସିଟି। ତ ସେଇ ହିସାବରେ ଆମେ ଇଣ୍ଟେନ୍ସିଟି ଯେତେବେଳେ ଡ୍ର କରୁଥିଲେ ମଝିଟାକୁ ଏମିତି କରୁଥିଲେ, ତାପରେ ଏମିତି, ମାନେ ସେମ୍ ସେମ୍ ଇଏରେ ମୁଁ କହିଥିଲି ସେମ୍ ସେମ୍ ରେ କରି କରି ନବ, ଇଣ୍ଟେନ୍ସିଟି କର୍ଭ ସେମ୍ ଡିଷ୍ଟାନ୍ସ, ମାନେ ଏଇ ଯୋଉ ଡିସପ୍ଲେସମେଣ୍ଟଟା ସେମ୍ ଆମ୍ପ୍ଲିଚ୍ୟୁଡ ର ହବ। ଆଚ୍ଛା, ଏଇଟା ହେଇଥିଲା କଣ ଆମର YDS ର କେସ୍, ଠିକ ଅଛି। ଆଚ୍ଛା, ଏଠି କଣ ହବ ଡିଫ୍ରାକ୍ସନ କେସରେ? ଡିଫ୍ରାକ୍ସନ କେସରେ କଣ ହବ? ସିଙ୍ଗଲ ସ୍ଲିଟ୍ ପାଇଁ, କେବଳ ସିଙ୍ଗଲ ସ୍ଲିଟ୍ ଆମ ସିଲାବସରେ ଅଛି, ତା ବିଷୟରେ କଥାବାର୍ତ୍ତା କରିବା। ଏଇଟା ହେଇଛି କଣ ଗୋଟେ ସ୍ଲିଟ୍, ମାନେ ସିଙ୍ଗଲ ସ୍ଲିଟ୍, ଏଇଠି ହଉଛି ସୋର୍ସ ଅଛି, ଠିକ ଅଛି ନା? ଆଚ୍ଛା, ଲାଇଟ୍ ଯିବା କଥା ଏମିତି ଷ୍ଟ୍ରେଟ ରେ, ତା ମାନେ ଓଭିୟସଲି ଏଇ ପର୍ସନଟା ତ ବହୁତ ଅଧିକ ଜୋରେ ଦେଖାଯିବ। ତମେ ପୁରା ଲଜିକାଲି ଫିଲ୍ କରିପାରୁଥିବ ଏଇ ଜାଗାରେ ବହୁତ ଜୋରେ ଆମର କଣ ଦେଖାଯିବ? ଲାଇଟ୍ ଦେଖାଯିବ, ମାନେ କ୍ଲିୟର ଲାଇଟ୍ ଭ୍ୟୁ ହବ। ତା ମାନେ obviously this point is my central bright. Okay, now ତାହେଲେ ଏଇ ପଏଣ୍ଟ ହେଲା ସେଣ୍ଟ୍ରାଲ ବ୍ରାଇଟ୍। ତାପରେ ଲାଇଟ୍ ବେଣ୍ଡ କରିକି ଟିକେ ଟିକେ ଡିଫ୍ରାକ୍ସନ ହବ, ତାମାନେ ଏଇ ଜାଗାରେ ଯୋଉ ଫ୍ରିଞ୍ଜ ହବ ମୋର କଣ ହବ? ଏଇ ଜାଗାରେ ଗୋଟେ ଛୋଟ ହବ, ଓଭିୟସଲି ୟାର ଇଣ୍ଟେନ୍ସିଟି ଅପେକ୍ଷା ଇଏ କମ ହବ। ଏପଟେ ସେମିତି ୟାର ଯୋଉ ବ୍ରାଇଟ୍ ଫ୍ରିଞ୍ଜଟା ହବ, ଇଏ ୟାର ସେଣ୍ଟ୍ରାଲ ବ୍ରାଇଟ୍ ଅପେକ୍ଷା କମ ହବ। ଏଠି କଣ ହଉଥିଲା? ସମସ୍ତଙ୍କ ଇଣ୍ଟେନ୍ସିଟି ସେମ୍ ଥିଲା, ସେମାନଙ୍କର ଯୋଉ ୱିଡ୍ଥ, ସମସ୍ତଙ୍କ ୱିଡ୍ଥ ବି ସେମ୍ ଥିଲା। ଏଠି କଣ ହବ? ୱିଡ୍ଥଟା ଟିକେ କମିଯିବ, ତାପରେ ଆଉ ଟିକେ କମିଯିବ, ଇଣ୍ଟେନ୍ସିଟି ବି ଆଉ ଟିକେ କମ ହବ, ତାପରେ ଆଉ ଟିକେ କମିଯିବ, ତାପରେ ଆଉ ଟିକେ କମିଯିବ, ତାପରେ ଧୀରେ ଧୀରେ କିଛି ବାଟ ଗଲା ପରେ ପୁରା ଡାର୍କ ହେଇଯିବ। ନାଇଁ, ସେତିକି ଭିତରେ ଅଳ୍ପ କିଛି ବାଟ ପର୍ଯ୍ୟନ୍ତ ଡିଫ୍ରାକ୍ସନ ଯୋଗୁ କିଛି କିଛି ଫ୍ରିଞ୍ଜ ଦେଖାଯିବ। ଠିକ ଅଛି ନା? ତ ଏଠି କଣ ଡିଫରେନ୍ସ ହଉଛି, ମୁଁ ସେଇ ଜିନିଷଟା କେବଳ ଲେଖି ଦଉଛି। କଣ ପାଇଁ ଲେଖୁଛି ଆଗୁଆ ଡେରିଭେସନ ନ କରିକି? ଏଇଥିପାଇଁ ଯେ ତମେ ଆଗ ୱାଇଡିଏସସି ସହିତ ତା କମ୍ପାରିଜନଟା ମନେ ରଖ। ତା ଦ୍ୱାରା କଣ ହବ, ମୁଁ ଡେରିଭେସନ ଯେତେବେଳେ ଦେବି ତମକୁ କନେକ୍ଟ କରିବାକୁ ବହୁତ ସୁବିଧା ହବ, ଇଜିଲି ଅଣ୍ଡରଷ୍ଟାଣ୍ଡ ହବ। ତ ସେଥିପାଇଁ ଆଗ ଲାଷ୍ଟରେ ପଢେଇବା ଜିନିଷ ଫାଷ୍ଟରେ କହୁଛି, ସମରି ଆଗ କହିଦଉଛି। ଠିକ ଅଛି? ଏଠି ବ୍ରାଇଟ୍ ପାଇଁ ଆମର କଣ କଣ୍ଡିସନ ହବ? ଓଭିୟସଲି ସେଣ୍ଟ୍ରାଲ ବ୍ରାଇଟ୍ ଓ ମାନେ ଜିରୋ ପଏଣ୍ଟରେ ହବ, ଓ ପଏଣ୍ଟରେ ହବ। ଠିକ ଏକ୍ଜାକ୍ଟଲି ୟାର ଯେମିତି ହଉଛି ସବୁଠୁ ମ୍ୟାକ୍ସିମମ୍, ୟାର ବି ସେଇଠି ମ୍ୟାକ୍ସିମମ୍ ସେଣ୍ଟ୍ରାଲ ବ୍ରାଇଟ୍। ତାମାନେ ଫାଷ୍ଟ ବ୍ରାଇଟ୍ ପାଇଁ ଆମର କଣ୍ଡିସନ କଣ? Path difference del x equal to 0 ହବ। କଣ ଫାଷ୍ଟ ହବ? Central bright. Clear? ଆଚ୍ଛା, ୟାର ଯୋଉ ଫାଷ୍ଟ ବ୍ରାଇଟ୍ କୋଉଠି ଆସେ? ଫାଷ୍ଟ ବ୍ରାଇଟ୍ ଆସେ ଏଇଠି, କଥାଟା ଓଲଟା ହେଇଯାଏ। କୋଉଠି ଆସେ ନା 3 ଲାମ୍ଡା ବାଇ 2 ରେ। ଠିକ ଅଛି, ଦେଖିବା କେମିତି ଆସୁଛି। 3 ଲାମ୍ଡା ବାଇ 2 ରେ। ସାର୍, ଲାମ୍ଡା ବାଇ 2 କୁଆଡେ ଗଲା? ଲାମ୍ଡା ବାଇ 2 ଏଇ ମଝିରେ ରହିଯିବ। ଠିକ ଅଛି, ଏଠି 0, ଏଠି ଏ ପର୍ଯ୍ୟନ୍ତ ଲାମ୍ଡା, ଏଟା ଲାମ୍ଡା। ତ ଏଇ ଜାଗାରେ କଣ ହେଇଯିବ? ଏଇ ମଝିରେ ଆସିଯିବ ଲାମ୍ଡା ବାଇ 2। ତ ଲାମ୍ଡା ପଏଣ୍ଟରେ ୟାର ମିଳୁଥିଲା ଫାଷ୍ଟ ବ୍ରାଇଟ୍, ୟାର ମିଳିବ ଫାଷ୍ଟ ଡାର୍କ। କ୍ଲିୟର? ସେଥିପାଇଁ ବହୁତ ଜଣ ଭାବନ୍ତି ଏଟା ୱାଇଡିଏସ୍ ର ଏକ୍ଜାକ୍ଟଲି ଓଲଟା। ଏକ୍ଜାକ୍ଟଲି ଓଲଟା ନୁହଁ। ଦେଖ, ଓ ପଏଣ୍ଟଟା ୟାର ବି ସେଣ୍ଟ୍ରାଲ ବ୍ରାଇଟ୍, ତାର ବି ସେଣ୍ଟ୍ରାଲ ବ୍ରାଇଟ୍, କିନ୍ତୁ ଫାଷ୍ଟ ଲାମ୍ଡାଟା, ୱାନ୍ ଲାମ୍ଡାଟା ୟାର ହଉଥିଲା ବ୍ରାଇଟ୍ ପଏଣ୍ଟ, ୟାର ହଉଥିଲା ଫାଷ୍ଟ ଡାର୍କ ପଏଣ୍ଟ। ଠିକ ଅଛି? ଆଚ୍ଛା, ଫାଷ୍ଟ ବ୍ରାଇଟ୍ ଆର କୋଉଠି ହବ? ଆର ଦେଖ, ସେକେଣ୍ଡ ଡାର୍କ ହଉଥିଲା 3 ଲାମ୍ଡାରେ, ୟାର ହଉଛି ଫାଷ୍ଟ ବ୍ରାଇଟ୍ ହଉଛି 3 ଲାମ୍ଡାରେ। ଠିକ ଅଛି? ୟାର ସେକେଣ୍ଡ ଡାର୍କ, ୟାର ଫାଷ୍ଟ ବ୍ରାଇଟ୍। ତା ମାନେ ତାପରେ ୟାର ହବ ସେକେଣ୍ଡ ବ୍ରାଇଟ୍ ହବ କୋଉଠି? 5 ଲାମ୍ଡା ବାଇ 2 ରେ। କ୍ଲିୟର? ତା ମାନେ ମୁଁ ଯଦି କଣ୍ଡିସନ ଲେଖିବି, ଜେନେରାଲ କଣ୍ଡିସନ ମୋର କଣ ହବ? କେବଳ ଏମାନଙ୍କ ପାଇଁ bright fringe, first bright, second bright, ଏମାନଙ୍କ ପାଇଁ 2n plus 1 whole into lambda by 2. Here n starts from 0, 1, 2, 3, 4, 0 ନୁହଁ, 1 ରୁ ଷ୍ଟାର୍ଟ ହବ, 3 ଏମିତି। ଠିକ ଅଛି? ସେଠି ହେଇଥିଲା 2n minus 1, ଏଠି ହେଇଛି 2n plus 1। କଣ ପାଇଁ? ଏଠି ହେଇଥିଲା 2n minus 1 lambda by 2 ଆସିଥିଲା ଫାଷ୍ଟ 1 ପକେଇଲେ। ଏଠି 1 ପକେଇଲେ 3 lambda by 2 ଦରକାର। ତ 1 ପକେଇଲେ 2 plus 1 3 lambda by 2 first bright, 2 ପକେଇଦେଲେ 5 lambda by 2 second bright, 3 ପକେଇଲେ 7 lambda by 2 third bright। ତ ଏଇ ଟାଇପର ଚାଲିବ। କ୍ଲିୟର ହଉଛି କଥା? ଏବେ ଡାର୍କ ପାଇଁ ଦେଖିବା। ଦେଖ, ଏକ୍ଜାକ୍ଟଲି ଓଲଟା ନୁହଁ। କଥା ହଉଛି ଆମେ ଯଦି ପଢିବା, ମୁଁ ବୁଝେଇଲା ବେଳେ ଜାଣିବ, ଇଏ ଯୋଉଥିପାଇଁ ହଉଥିଲା ଇଣ୍ଟରଫେରେନ୍ସ ଯୋଗୁ, ଇଏ ବି ସେଇ ଇଣ୍ଟରଫେରେନ୍ସ ଯୋଗୁ ହଉଛି। ଇନଡାଇରେକ୍ଟଲି ଇଏ ବି ତାକୁ ହିଁ ମାନୁଛି। ଠିକ ଅଛି ନା? ବଡ କନଫ୍ୟୁଜିଂ ଲାଗୁଥିବ, ଇଏ କେମିତି ତାକୁ ମାନିଲା, ଦେଖାଉଛ ତ କଣ୍ଡିସନ ଓଲଟା। ଦେଖିବା, ଇଏ ବି ତାକୁ ହିଁ ମାନୁଛି, ମୁଁ ଆଗରୁ କହିଦଉଛି। ସେଇ ଲାମ୍ଡା ବାଇ 2 ରେ ଇଏ ବି କରୁଛି। ଠିକ ଅଛି? ଇଣ୍ଟରଫେରେନ୍ସ ରେ ହଉଛି। ଦେଖିବ କେମିତି। ଆଚ୍ଛା, ଡାର୍କ ରେ କଣ ହବ? ଏଠି del x equal to first dark କୋଉଠି ହେଇଛି? ଲାମ୍ଡାରେ। ତା ମାନେ ଲାମ୍ଡାରେ 2 ଲାମ୍ଡାରେ ହବ ସେକେଣ୍ଡ ଡାର୍କ, 3 ଲାମ୍ଡାରେ ହବ ଥାର୍ଡ ଡାର୍କ। ତା ମାନେ ଆମର del x equal to n lambda, n starts from 1 2 3 dot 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 dot। ତ ଦେଖ, ତା ବେଳକୁ କଣ ହେଇଥିଲା? ଫାଷ୍ଟ ବ୍ରାଇଟ୍ ମିଳିଥିଲା ଲାମ୍ଡାରେ। ୟା ବେଳକୁ କଣ ମିଳିଲା? ଫାଷ୍ଟ ଡାର୍କ ମିଳିଲା ଲାମ୍ଡାରେ। ତାର 2 ଲାମ୍ଡା ମିଳିଥିଲା ବ୍ରାଇଟ୍ ରେ, ୟାର 2 ଲାମ୍ଡାରେ ହଉଛି ଡାର୍କ, ସେକେଣ୍ଡ ଡାର୍କ। ତାର ସେକେଣ୍ଡ ବ୍ରାଇଟ୍, ଆର ସେକେଣ୍ଡ ଡାର୍କ। କ୍ଲିୟର ହଉଛି କଥା? କେବଳ ଏଇ ଜିନିଷଟା ଆମେ ଚେଞ୍ଜ ହେଇଛି, ମାନେ ଓଲଟା ହେଇଛି। ଦେଖ, ଏଠି ଯାହା ଏଠି ସେୟା। ଠିକ ଅଛି? କିନ୍ତୁ ଆମେ ଏକ୍ଜାକ୍ଟଲି ଅପୋଜିଟ କହିବ ନାହିଁ, ଏକ୍ଜାକ୍ଟଲି କଣ୍ଡିସନ ଅଲଗା କରିଦବ ନାହିଁ। ତ ୟାର କନସେପ୍ଟ, ୟାର କନସେପ୍ଟ ଦିଟା ଯାକ ଚେଞ୍ଜ, କେବଳ ଇଣ୍ଟରଫେରେନ୍ସ ଯୋଗୁ ବୋଥ ହଉଛନ୍ତି, କିନ୍ତୁ କଣ୍ଡିସନରେ ଆମେ ଡାଇରେକ୍ଟଲି ତାର ଅପୋଜିଟ ଲେଖିବ ନାହିଁ। ଠିକ ଅଛି? ବାରମ୍ବାର କହୁଛି। ଆଚ୍ଛା, ଏତିକି ରିଭାଇଜ କରିଦିଅ, କ୍ଲିୟର ହଉଛି? First bright, central bright both ପାଇଁ ସେମ୍ ଓ ପଏଣ୍ଟରେ। First bright point ୟାର 3 ଲାମ୍ଡା ବାଇ 2, ତାର ସେକେଣ୍ଡ ଡାର୍କ ପଏଣ୍ଟ ସହିତ ସେମ୍, ୟାର ସେକେଣ୍ଡ ବ୍ରାଇଟ୍ ତାର ଥାର୍ଡ ଡାର୍କ ସହିତ ସେମ୍, ଏମିତି ଚାଲିଛି। ୟାର ଡାର୍କ ପଏଣ୍ଟ ପାଇଁ ୟାର first lambda, 2 lambda, 3 lambda ଏଗୁଡାକରେ ଡାର୍କ ପଏଣ୍ଟ ଆସୁଥିଲା, ତାର ବ୍ରାଇଟ୍ ପଏଣ୍ଟ ଆସୁଥିଲା lambda, 2 lambda, 3 lambda ଏଗୁଡାକରେ।
ଠିକ ଅଛି, ଏତିକି ଗୋଟେ ସାଇଡରେ ନୋଟ୍ କର, ସମରି ବୋଲି ଲେଖିକି। ଏକ୍ଜାମରେ କରିବ ନାହିଁ, ତମ ବୁଝିବା ପାଇଁ କରାହେଇଛି। ଏକ୍ଜାମରେ ଲାଷ୍ଟକୁ କରିବ। ଠିକ ଅଛି,